ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍ସ ଉପରେ। ହିଂସା ଓ ଅରାଜକତା ଭିତରେ ସେନା ନେଲା ନେପାଳ ସୁରକ୍ଷା ଦାୟିତ୍ୱ। ମଧ୍ୟବର୍ତ୍ତୀକାଳୀନ ସରକାର କମାଣ ଧରିପାରନ୍ତି ପୂର୍ବତନ ଚିଫ୍ ଜଷ୍ଟିସ୍ ସୁଶୀଳା କାର୍କି। ଏବେ ବି ଲିଭିନି ଆକ୍ରୋଶର ନିଆଁ। ନେପାଳ ସୀମାବର୍ତ୍ତୀ 5 ରାଜ୍ୟରେ ହାଇ ଆଲର୍ଟ। ନେପାଳ ପରେ ଜଳୁଛି ଫ୍ରାନ୍ସ। ସରକାରଙ୍କ ଭ୍ରଷ୍ଟାଚାର ବିରୋଧରେ ରଣକ୍ଷେତ୍ର ପାଲଟିଲା ରାଜରାସ୍ତା। ରାଜଧାନୀ ପ୍ୟାରିସରେ ବ୍ୟାପକ ପୋଡ଼ାଜଳା ଓ ଭଙ୍ଗାରୁଜା କଲେ ଆନ୍ଦୋଳନକାରୀ। 300ରୁ ଅଧିକ ଗିରଫ, 80,000 ପୁଲିସ ମୁତୟନ। ଆପଣ କ୍ଷୀର ପିଉଛନ୍ତି ନା ଜହର? କଟକ ଆଠଗଡ଼ ଅଞ୍ଚଳରେ କ୍ଷୀର ଅପମିଶ୍ରଣ ର୍ୟାକେଟ୍ ଧରାପଡ଼ିବା ପରେ ହଇଚଇ। ପ୍ଲାଣ୍ଟକୁ ପ୍ରୋସେସିଂ ପାଇଁ ଯିବା ପୂର୍ବରୁ ପାଉଡର ଓ କେମିକାଲ ମିଶାଇବା ବେଳେ ମାଡ଼ି ବସିଲା ପୋଲିସ। ଖାଦ୍ୟ ଅଧିକାର କର୍ମୀଙ୍କ ଉଦ୍ବେଗ। ମହାରାଷ୍ଟ୍ର ଷ୍ଟାଇଲରେ ହାଇଜାକ୍ ହୋଇଯିବ କି ବିଜେଡି? ଜଣଙ୍କ ପରେ ଜଣେ ନେତାଙ୍କ ଇଙ୍ଗିତକୁ ନେଇ ଶଙ୍ଖ ଦଳରେ ହୃତ୍କମ୍ପ। ତଥାଗତ କହିଥିଲେ ଗୋପରେ ବଢୁଛି, ଅମର କହିଲେ ଗୋପରେ ବଢି ମଥୁରାକୁ ଆସିଗଲେଣି କଳାକହ୍ନେଇ। କିଏ ସାଜିବେ ବିଜେଡି ସିନ୍ଦେ, ବଢିଲା ଚର୍ଚ୍ଚା। ସୁଭଦ୍ରା ତୃତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,85,000କୁ ଯୋଡ଼ିବାକୁ ହେବ ଡୋର୍ ଟୁ ଡୋର୍ ସର୍ଭେ। ସମୀକ୍ଷା ପରେ ପ୍ରଭାତୀଙ୍କ ବଡ଼ ସୂଚନା। ଏପଟେ ବଞ୍ଚିତ 15,984 ମୃତ ହିତାଧିକାରୀଙ୍କ ଭିତରୁ 800 ଜୀବିତ ଥିବା ନେଇ ଆସିଲା ରିପୋର୍ଟ। ଜାରି ରହିବ ସବସିଡି ବର୍ଷା। 2030 ସୁଦ୍ଧା ରାଜ୍ୟ ସଡ଼କରେ 50% ଇଭି ଗଡ଼ାଇବାକୁ ଆସିଲା ସରକାରଙ୍କ ନୂଆ ଇଭି ଚିଠା ନୀତି। ଗ୍ରାହକ ଓ ବ୍ୟବସାୟୀଙ୍କ ସ୍ୱାଗତ। ସବସିଡି ଅପେକ୍ଷା ବ୍ୟବହାର ଉପଯୋଗୀ ଭିତ୍ତିଭୂମି ବଢ଼ାଇବା ଉପରେ ବିଶେଷଜ୍ଞଙ୍କ ଜୋର। ଜୀବନକୁ ଜିଇଁବା ବଦଳରେ କାହିଁକି ହାରୁଛି ମଣିଷ? ବଢୁଥିବା ଆତ୍ମହତ୍ୟା ପ୍ରବଣତାକୁ ନେଇ ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସରେ ଉଦ୍ବେଗ। ଆତ୍ମୀୟଙ୍କୁ ମନକଥା ବାଣ୍ଟି ଅବସାଦ ଦୂରେଇବାକୁ ବିଶେଷଜ୍ଞଙ୍କ ପରାମର୍ଶ। ସିଏମ୍ କହିଲେ ସୁଇସାଇଡ୍ ନୁହେଁ, ସମାଧାନର ବାଟ। ଏବଂ ଏସିଆ କପ୍ରେ ଅଭିଯାନ ଆରମ୍ଭ କଲା ଭାରତ। ଦୁବାଇରେ ପ୍ରଥମ ମ୍ୟାଚ୍ରେ ୟୁଏଇ ସହ ମୁକାବିଲା। ଟସ୍ ଜିତି ଫିଲ୍ଡ କରୁଛି ଟିମ୍ ଇଣ୍ଡିଆ। ପ୍ଲେଇଂ 11ରେ ସଞ୍ଜୁ ସାମସନ ସାମିଲ। ଜିତେଶ ଓ ରିଙ୍କୁ ସିଂଙ୍କୁ ମିଳିଲାନି ସୁଯୋଗ। ନେପାଳ ପରେ ଏବେ ଫ୍ରାନ୍ସରେ ଉତ୍ତେଜନା। ନେପାଳରେ ଯୁବଗୋଷ୍ଠୀଙ୍କ ବିରୋଧ ଏବଂ ହିଂସା ପରେ ଏବେ ନୂଆ ସରକାର ଗଠନ ହୋଇଛି। ଫ୍ରାନ୍ସରେ ନେପାଳ ଭଳି ଅବସ୍ଥା ଦେଖିବାକୁ ମିଳିଛି। ଫ୍ରାନ୍ସ ସରକାରଙ୍କ ଭ୍ରଷ୍ଟାଚାର ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଫ୍ରାନ୍ସର ଲକ୍ଷ ଲକ୍ଷ ପ୍ରଦର୍ଶନକାରୀ। ରାସ୍ତାଘାଟ ସବୁଠି ପ୍ରତିବାଦ ଆରମ୍ଭ ହୋଇଛି। ହିଂସା ରୋକିବାକୁ ପ୍ୟାରିସରେ ପାଖାପାଖି 80,000 ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଥିବା ସୂଚନା ମିଳିଛି। ରାଷ୍ଟ୍ରପତି ଇମାନୁଏଲ ମେକ୍ରଙ୍କ ବିରୋଧରେ ଉଠିଛି ବିରୋଧର ସ୍ୱର। ଉତ୍ତ୍ୟକ୍ତ ଜନତା ରାସ୍ତାଘାଟ ସବୁଠି ବିଦ୍ରୋହ କରିବା ସହିତ ସର୍ବସାଧାରଣ ସ୍ଥାନରେ ଭଙ୍ଗାରୁଜା କରିବା, ରୋଡ ଏବଂ ରେଲୱେ ପ୍ଲାଟଫର୍ମ ବନ୍ଦ କରିଛନ୍ତି। ଦେଶରେ ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବା ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। 300ରୁ ଅଧିକ ପ୍ରଦର୍ଶନକାରୀଙ୍କୁ ଗିରଫ କରାଯାଇଛି। ଏହା ସହିତ ପ୍ରଦର୍ଶନକାରୀଙ୍କ ଉପରକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି ସେନା। ସମଗ୍ର ଦେଶରେ ସୁରକ୍ଷା ବାହିନୀ ନିୟୋଜିତ କରାଯାଇଛି। ପ୍ରଦର୍ଶନକାରୀ ରାସ୍ତା ଜାମ୍ କରିଛନ୍ତି। ସୁରକ୍ଷା ବାହିନୀ କେତେ ଜଣଙ୍କୁ ଗିରଫ ବି କରିଛନ୍ତି। ସଂସଦରେ 2 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଅନାସ୍ଥା ପ୍ରସ୍ତାବ ଜରିଆରେ ହଟାଯାଇଥିଲା। ସେପଟେ ନେପାଳରେ ଜେନ୍ଜି ବିପ୍ଳବୀଙ୍କ ଆଗରେ ତିଷ୍ଠି ନପାରି ଓଲି ସରକାରଙ୍କ ପତନ ହେଲା। ରାଜନୈତିକ ଅସ୍ଥିରତା ଭିତରେ କିଏ ଧରିବେ ନେପାଳ ସରକାରର ମଙ୍ଗ? ଅନ୍ତରୀଣ ସରକାରରେ କମାଣ ସମ୍ଭାଳି ପାରନ୍ତି ପୂର୍ବତନ ଚିଫ୍ ଜଷ୍ଟିସ୍ ସୁଶୀଳା କାର୍କି। ତାଙ୍କ ନାଁରେ ସରକାର ବିଦ୍ରୋହୀ ଜେନ୍ଜି ଗ୍ରୁପ୍ ମୋହର ମାରିଥିବା କୁହାଯାଉଛି। ଦୀର୍ଘ 5 ଘଣ୍ଟା ଧରି ଚାଲିଥିବା ବୈଠକରେ ଜଷ୍ଟିସ୍ କାର୍କିଙ୍କ ନାଁ ସହମତି ହୋଇଥିଲା। ତାଙ୍କ ହାତରେ ନେତୃତ୍ୱ ଦେବାକୁ ମନସ୍ଥ କରିଛନ୍ତି ଜେନ୍ଜି ବିଦ୍ରୋହୀ। ମିଡିଆ ରିପୋର୍ଟ ଅନୁସାରେ ଜଷ୍ଟିସ୍ ସୁଶୀଳା କାର୍କି ଏଥିପାଇଁ ସହମତି ଦେଇଥିବା କୁହାଯାଉଛି। ସେ ହେଉଛନ୍ତି ନେପାଳର ପ୍ରଥମ ମହିଳା ପ୍ରଧାନ ବିଚାରପତି। 2016 ଜୁଲାଇରୁ 2017 ଜୁନ୍ ଯାଏଁ ସେ ଦେଶର ଚିଫ୍ ଜଷ୍ଟିସ୍ ଥିଲେ। ଜଷ୍ଟିସ୍ ସୁଶୀଳା ନ୍ୟାୟିକ ସ୍ୱାଧୀନତାକୁ ଅତୁଟ ରଖି ସରକାରୀ ଦୁର୍ନୀତି ବିରୋଧରେ କେତେକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ଏହି କାରଣରୁ 2017ରେ ନେପାଳ ସରକାର ସଂସଦରେ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିଥିଲେ। ଏହାର ପ୍ରତିବାଦରେ ଜନତା ରାଜରାସ୍ତାକୁ ଓହ୍ଲାଇଥିଲେ। ଶେଷରେ ଅବସର ଗ୍ରହଣର ଗୋଟିଏ ଦିନ ପୂର୍ବରୁ ମହାଭିଯୋଗ ପ୍ରସ୍ତାବକୁ ହଟାଇଥିଲେ ସରକାର। ଏହାପରେ ନେପାଳରେ ଦୁର୍ନୀତି ବିରୋଧରେ ଏକ ପ୍ରତୀକାତ୍ମକ ଚେହେରା ହୋଇଯାଇଥିଲେ। ଏହି କାରଣରୁ ନେପାଳର ଜେନ୍ଜିଙ୍କ ଭିତରେ ବି ସେ ଲୋକପ୍ରିୟ ହୋଇଛନ୍ତି। ଜଷ୍ଟିସ୍ ସୁଶୀଳା କାର୍କି ବାରାଣାସୀରେ ବିଏଚ୍ୟୁରେ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ନେପାଳରେ ଜେନ୍ଜି ବିପ୍ଳବୀଙ୍କ ଆକ୍ରୋଶର ଜ୍ୱାଳା ଫାଟିବା ପରେ ସବୁକିଛି ସ୍ୱାହା। ଆନ୍ଦୋଳନକାରୀଙ୍କ ଦମ୍ ଆଗରେ ମୁଣ୍ଡ ନୁଆଇଁ ଗାଦି ଛାଡ଼ିଲେ ଓଲି ସରକାର। ହିଂସା ଓ ଅରାଜକତା ବଢ଼ିବା ପରେ ଦେଶର ସୁରକ୍ଷା ଦାୟିତ୍ୱ ନେଇଛି ସେନା। ଅନ୍ୟପଟେ ନେପାଳରେ ଅଶାନ୍ତି ପରେ ବର୍ଡରକୁ ଲାଗିଥିବା ଭାରତର 5ଟି ରାଜ୍ୟ ସୀମାରେ ହାଇ ଆଲର୍ଟ। ଅନିଶ୍ଚିତତା ଭିତରେ ନେପାଳରେ ରହୁଥିବା ଓଡ଼ିଆ ପରିବାର ଲୋକଙ୍କର ବି ଚିନ୍ତା ବଢ଼ିଛି।
ଜେଏନ୍ଜି ବିପ୍ଳବୀଙ୍କ ତାକତ ଆଗରେ ତିଷ୍ଠି ନପାରି ମୁଣ୍ଡ ନୁଆଇଲେ ନେପାଳ ସରକାର। ରାଜନୈତିକ ଅସ୍ଥିରତାରେ ଜୁଝୁଛି ପୁରା ଦେଶ। ରାଜୁତି କରୁଛି ହିଂସା ଆଉ ଅରାଜକତା। ସାରା ଦେଶରେ କର୍ଫ୍ୟୁ, ସେନା ହାତରେ ସୁରକ୍ଷା, ଚାରିଆଡ଼େ କ୍ଷତି ଆଉ କ୍ଷତର ଚିହ୍ନ। ନେପାଳରେ 2 ଦିନର ଗୃହଯୁଦ୍ଧ ଭଳି ସ୍ଥିତିରେ ଆଜି ସାମାନ୍ୟ ସୁଧାର ଆସିଛି। ସେନା ଦେଶର ସୁରକ୍ଷା ଦାୟିତ୍ୱ ନେବା ପରେ ଧୀରେ ଧୀରେ ବଦଳୁଛି ସ୍ଥିତି। ତଥାପି ଥମିନି ହିଂସା, କମିନି ସରକାର ବିରୋଧୀ ଆକ୍ରୋଶ। ଆଜି ବି ବିଭିନ୍ନ ସହରରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଜେଏନ୍ଜି ଆନ୍ଦୋଳନକାରୀ। କେଉଁଠି ହୋଟେଲ ଜଳୁଛି ତ କେଉଁଠି ବିଲ୍ଡିଂ। 2 ଦିନ ଧରି ଲାଗିଥିବା ନିଆଁ ଆଜି ବି କୁହୁଳୁଛି। ଜନତାଙ୍କ ଆକ୍ରୋଶର ଜ୍ୱାଳା ଫାଟିବା ପରେ ସବୁକିଛି କିଭଳି ସ୍ୱାହା ହୋଇଛି, ସଡ଼କରୁ ସଂସଦ ଯାଏଁ କ୍ଷୟକ୍ଷତିର ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। ନା ସଂସଦ ବଞ୍ଚିଲା, ନା ସରକାର, ନା ସୁପ୍ରିମକୋର୍ଟ। ନିଆଁ ଆଁରେ ଜଳି ବରବାଦ ହୋଇଯାଇଛି ସବୁକିଛି। ସଂସଦ ଓ ସୁପ୍ରିମକୋର୍ଟ ଭିତରେ ଖାଲି ପାଉଁଶ ଗଦା। ଜରୁରୀ ଫାଇଲ, ଆସବାବପତ୍ର ସବୁକିଛି ଜଳି ଛାରଖାର ହୋଇଯାଇଛି। ହଜାର ହଜାର ଗାଡ଼ି ମୋଟର ପୋଡ଼ି ଦେଇଛନ୍ତି ଆନ୍ଦୋଳନକାରୀ। ନେପାଳର ଉତ୍ତ୍ୟକ୍ତ ଯୁବଗୋଷ୍ଠୀ କାହାକୁ ବି ଛାଡ଼ି ନାହାନ୍ତି। କ୍ଷମତା ବିହରେ ଆସୁଥିବା ସମସ୍ତଙ୍କୁ ଖୋଜି ଖୋଜି ଗଣି ଗଣି ଶାସ୍ତି ଦେଇଛନ୍ତି, ଯେଉଁମାନେ ସେମାନଙ୍କ ଭବିଷ୍ୟତ ସହ ଖେଳ ଖେଳିଥିଲେ। ଏବେ ସେନା ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଭରପୁର ପ୍ରୟାସ କରୁଛି। ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଚାଲିଛି। ଜାଗା ଜାଗାରେ ସୁରକ୍ଷାକର୍ମୀ ପଇଁତରା ମାରୁଥିବା ବେଳେ ଆସନ୍ତାକାଲି ସକାଳ ଯାଏଁ କର୍ଫ୍ୟୁ ବଳବତ୍ତର ରହିଛି। ଏଭଳି ଅସ୍ଥିରତା ଭିତରେ କିନ୍ତୁ କେହି ଜାଣିନାହାନ୍ତି ନେପାଳର ଆଗାମୀ ଭବିଷ୍ୟତ କ'ଣ।
यहाँ का तो माहौल बहुत ख़राब है। यहाँ पे हर जगह घर, संसद भवन में भी खड़ा हूँ। ये संसद भवन है आपका, देखिए पूरा संसद भवन पूरा राख हो गया, जल के राख हो गया है। यहाँ पे चोरी ये सब छीन छान सब लोग किए, लेके चले गए हैं यहाँ से लोग।
ନେପାଳ ଅଶାନ୍ତି ଭିତରେ ଭାରତ ସୀମାରେ ଜାରି ହୋଇଛି ହାଇ ଆଲର୍ଟ। ସୀମା ସୁରକ୍ଷା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସଶସ୍ତ୍ର ସୀମା ସୁରକ୍ଷା ବାହିନୀ। ଭାରତ ଓ ନେପାଳ ମଧ୍ୟରେ ରହିଛି 1751 କିଲୋମିଟର ସୀମା, ଯାହା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ୍ ଓ ପଶ୍ଚିମବଙ୍ଗକୁ ଲାଗିଛି। ଏସବୁ ରାଜ୍ୟ ସୀମାରେ ଗତିବିଧି ଉପରେ ଲାଗିଛି କଟକଣା। ପଶ୍ଚିମବଙ୍ଗ ଦାର୍ଜିଲିଂ ସୀମାରେ ଅଟକିଛି ଶହ ଶହ ଗାଡ଼ି ମୋଟର। ଲୋକଙ୍କ ପରିଚୟପତ୍ରକୁ ବି କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏପଟେ ଚିନ୍ତାରେ ଦିନ କାଟୁଛନ୍ତି ନେପାଳରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆଙ୍କ ପରିବାର। ଟିଭି ନ୍ୟୁଜ୍ ଉପରେ ନଜର ରଖିଛନ୍ତି। କେତେବେଳେ ଫୋନ୍ ଲାଗିଲେ ଟିକେ କ'ଣ କଥା ହେଉଛନ୍ତି, ନହେଲେ ଚିନ୍ତାରେ ପରିବାର ଲୋକଙ୍କ ଦିନ ବିତୁଛି।
ନେପାଳ ସ୍ଥିତି ଖରାପ ଅଛି, କର୍ଫ୍ୟୁ ଲାଗିଛି, ଆମେ ଏଠି ବସିଛୁ ଆଉ ବାହାରୁ ବାହାରି ହେଉନି, କ'ଣ ହବ କିଛି କହି ହେଉନି। 2 ଦିନ 3 ଦିନ ହେଇଗଲା ଏଇଭଳିଆ।
ଫୋନ୍ ଇନଷ୍ଟାଗ୍ରାମ ଚାଲୁନି, ହ୍ୱାଟ୍ସଆପ୍ ଚାଲୁନି, ଆଉ କେତେବେଳେ ଫୋନ୍ ଲାଗୁଛି ଲାଗୁନି। ଆମେ ବି ସବୁ ଆତଙ୍କିତ ଭୟରେ ରହିଛୁ। ସରକାରଙ୍କୁ ଆମେ ନିବେଦନ କରୁଛୁ କେମିତି ଆମର ସେଠି ଆସି ପହଞ୍ଚିବ ଆମ ଘରେ।
କଳିଙ୍ଗ ଲିଟରେଚର ଫେଷ୍ଟିଭାଲ ଯୋଉ ନେପାଳରେ ଏଇଟା 4 ବର୍ଷ ଧରି ହେଇଛି ନେପାଳରେ, ଏଇ ଯୋଉ ସିଚୁଏସନ ଦେଖିକି ଆମେ ତାକୁ କ୍ୟାନସଲ କଲୁ। ଆମର ରିସିଡ୍ୟୁଲ ହେଲା ଫେବୃଆରୀ 14-15ରେ, ଫେର କାଠମାଣ୍ଡୁରେ ହବ।
ନେପାଳରେ ଏବେ ସେନା ହାତରେ ଦେଶ ସୁରକ୍ଷା ଥିବାବେଳେ ଆଗକୁ ସ୍ଥିତି କି ରୂପ ନେଉଛି ତା ଉପରେ ନଜର। ବ୍ୟୁରୋ ଇନପୁଟ ସହ ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ ରିପୋର୍ଟ, ଓଟିଭି।
ମହାରାଷ୍ଟ୍ର ଷ୍ଟାଇଲରେ ବିଭାଜିତ ହୋଇଯିବ କି ବିଜୁ ଜନତା ଦଳ? ଏ ଦିଗରେ ତଥାଗତଙ୍କ ପରେ ଅମର ଶତପଥୀଙ୍କ ଇସାରା ବିଜେଡି ବିଭାଜନର ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ତଥାଗତଙ୍କ କଥାକୁ ଉଦ୍ଧାର କରି ଏକ୍ସ ବିଜେଡି ଭେଟରାନ ଅମର ଶତପଥୀ କହିଛନ୍ତି, ଗୋପରେ ବଢ଼ି ମଥୁରାକୁ ଆସିଲେଣି କଳା କହ୍ନେଇ। ବର୍ତ୍ତମାନର ବିଜେଡି ଲୋକ ଓ କର୍ମୀଙ୍କଠାରୁ ଦୂରେଇ ଯାଉଛି, ଏ ଦଳ ରହିବ ନାହିଁ। ଅସନ୍ତୁଷ୍ଟ ଗଠନ କରିବେ ନୂଆ ବିଜେଡି। ସେପଟେ ବାଲେଶ୍ୱର ଜିଲ୍ଲା ବିଜେଡିରେ ଦେଖାଦେଇଥିବା ଗୋଷ୍ଠୀ କନ୍ଦଳ ଏବେ ସିଧା ପହଞ୍ଚିଛି ନବୀନ ନିବାସରେ।
ସେ ଗୋଟେ ନୂଆ ରୂପ, ନୂଆ ନାମ, ନୂଆ ଆକାରରେ ଧାରଣ କରି ଆସିବାର ସମ୍ଭାବନା ଅଛି। କିଏ ଆସିବ ସିଏ ତ ଆଜ୍ଞା ଗୋପରେ ବଢୁଛି, କିଏ ଆସିବ କିଏ ଆସିବନି ସେଟା ତ ମୁଁ ଭବିଷ୍ୟତବାଣୀ କହିପାରିବିନି।
ତଥାଗତ ବାବୁ ଜଣେ ଅଭିଜ୍ଞ, କେବଳ ରାଜନୀତି ଦୃଷ୍ଟିରୁ ନୁହେଁ, ବହୁତ ମ୍ୟାଚୁର୍ଡ ହେଇଗଲେଣି, ୟା ଭିତରେ ପରିପକ୍ୱ ହେଲେଣି। କିଏ ହେବେ ନ ହେବେ, ସେ କହିଲେ ଗୋପରେ ବଢ଼ୁଛନ୍ତି, ସେ ଗୋପରେ ବଢ଼ୁଛନ୍ତି, ମଥୁରାକୁ ଆସିଗଲେଣି, ସେ ପରବର୍ତ୍ତୀ କଥା।
ଆସିବ ନୂଆ ବିଜେଡି, ଭାଙ୍ଗିଯିବ ପୁରୁଣା। ମହାରାଷ୍ଟ୍ର ଭଳି ନୂଆ ସମୀକରଣରେ ଗଠନ ହେବ କି ନୂଆ ବିଜୁ ଜନତା ଦଳ? କିଏ ହେବ ଓଡ଼ିଶାର ଏକନାଥ ସିନ୍ଦେ? ବିଜେଡିର ପୂର୍ବତନ ସାଂସଦ ତଥାଗତ ଶତପଥୀ ବର୍ତ୍ତମାନର ବିଜେଡି ଭାଙ୍ଗି ନୂଆ ଆଞ୍ଚଳିକ ଦଳ ଆତ୍ମପ୍ରକାଶ କରିବ ବୋଲି କହିବା ପରେ ଜୋର ଧରିଲା ଚର୍ଚ୍ଚା। ତଥାଗତଙ୍କ ସମର୍ଥନରେ ବାହାରି ନୂଆ ଆଞ୍ଚଳିକ ଦଳ ଗଠନ ନେଇ ସଂକେତ ଦେଲେ ବରିଷ୍ଠ ରାଜନେତା ଅମର ଶତପଥୀ। ସାଧାରଣ ନିର୍ବାଚନ ପରେ ବିଜେଡିକୁ ବାଏ ବାଏ କରିଥିବା ପୂର୍ବତନ ମନ୍ତ୍ରୀ ଅମର ଶତପଥୀ ଆଜି ଗଣମାଧ୍ୟମକୁ ଦେଇଥିବା ବୟାନ ଏଭଳି କିଛି ଦିଗ ଆଡ଼କୁ ଇସାରା କରୁଛି। ଅମର କହିଛନ୍ତି, ବର୍ତ୍ତମାନର ବିଜେଡି ଲୋକ ଓ କର୍ମୀଙ୍କଠାରୁ ଦୂରେଇ ଯାଉଛି। ବିଜେଡି ଲୋକ ହିଁ ଗଠନ କରିବେ ନୂଆ ବିଜେଡି।
କିଛି ଦିନ ତଳେ ଅମରକଗଡ଼ରେ ଏକାଠି ହୋଇଥିଲେ ପୂର୍ବତନ ବିଜେଡି ନେତା ପ୍ରସନ୍ନ ପାଟଶାଣୀ, ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ। ପୁରୁଖା ନେତାଙ୍କ ଏଭଳି ବୈଠକ ନୂଆ ଦଳ ଗଠନ ନେଇ ଆଭାସ ଦେଉଥିବା ବେଳେ ଗତକାଲି ଭାସ୍କର ରାଓ ଓ ଲାଲବିହାରୀ ହିମିରିକା ବିଜେଡି ଛାଡ଼ି ବିଜୁ ସ୍ୱାଭିମାନ ମଞ୍ଚ ଗଠନ କରିବା ଘଟଣା ଏଥିରେ ବଡ଼ ଖୋରାକ ଯୋଗାଇଛି। ପୂର୍ବରୁ ସ୍ୱର୍ଗତ ଦାମୋଦର ରାଉତ ବିଜୁ ବିଚାର ମଞ୍ଚ କରିଥିଲେ ବି ସଫଳ ହୋଇନଥିଲା। ଏବେ ପୁଣି ବିଜେଡି ବିଭାଜନ ନେଇ ଚର୍ଚ୍ଚା ହେଉଛି।
ମୁଁ କହିଲି ସେ ସ୍ୱରୂପ ଭିନ୍ନ ହେଇପାରେ, କିନ୍ତୁ ଲୋକଙ୍କର ଯେଉଁ ମନୋଭାବ, ଲୋକଙ୍କ ଆବଶ୍ୟକତା, ତାକୁ ଦୃଷ୍ଟିରେ ରଖି ନୂଆ ପରିସ୍ଥିତି ସୃଷ୍ଟି ହେଇପାରେ। କର୍ମୀ, ଜନସାଧାରଣ ସମସ୍ତେ ଏ ସଂକ୍ରାନ୍ତିରେ ତାଙ୍କର ଯେଉଁ ଥିଲା ମନ ଭିତରେ କଥା, ତାର ନକାରାତ୍ମକ ଦିଗ ଦେଖୁଛନ୍ତି।
ଏଠି ଏକନାଥ ସିନ୍ଦେ ଗୋଟେ ତିଆରି ହେବେ।
କିଏ ହେବେ ନ ହେବେ, ସେ କହିଲେ ଗୋପରେ ବଢ଼ୁଛନ୍ତି, ସେ ଗୋପରେ ବଢ଼ୁଛନ୍ତି, ମଥୁରାକୁ ଆସିଗଲେଣି, ସେ ପରବର୍ତ୍ତୀ କଥା।
ସେ ତାଙ୍କର କିଏ କ'ଣ ଦଳ ଗଠନ କରିବ, ସମସ୍ତଙ୍କ ବାପା ନାଁରେ ସମସ୍ତେ ଦଳ ଗଠନ କରନ୍ତି, ତାକୁ କେହି ବନ୍ଦ କରିବେନି ତ। କିନ୍ତୁ ଆମେ ବିଜୁ ଜନତା ଦଳରେ ଅଛୁ, ବିଜୁ ପଟ୍ଟନାୟକଙ୍କ ଦଳରେ ଅଛୁ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବାପା ନାଁରେ ଦଳ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ କର୍ମୀମାନେ ଅଛନ୍ତି, ରହିବେ। ଭବିଷ୍ୟତରେ ବିଜୁ ଜନତା ଦଳ ପୁଣି ଓଡ଼ିଶାରେ ଶାସନ କରିବ ଏବଂ ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ଦଖଲ କରିବ।
ସେପଟେ ବିଜେଡିରେ ଗୋଷ୍ଠୀ କନ୍ଦଳ ଏବେ ଥମିବାର ନାଁ ନେଉନି। ନବୀନ ନିବାସରେ ପହଞ୍ଚିଛି ବାଲେଶ୍ୱର ଜିଲ୍ଲା ବିଜେଡି କଳି। ରବି ଜେନାଙ୍କୁ ଜିଲ୍ଲା ସଭାପତି କରିବାକୁ ଦାବି ନେଇ ସିମୁଳିଆ ବିଧାୟିକା ପ୍ରାର୍ଥୀ ସୁବାସିନୀ ସାହୁ, ରେମୁଣା ବିଧାୟିକା ପ୍ରାର୍ଥୀ ବିଦୁସ୍ମିତା ମହାଳିକଙ୍କ ସହ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୌରାଧ୍ୟକ୍ଷ ପ୍ରମୁଖ ଯାଇଥିଲେ। ନବୀନ ଦିଲ୍ଲୀ ଗସ୍ତରେ ଥିବାବେଳେ କାହିଁକି ରବି ଜେନାଙ୍କ ଗୋଷ୍ଠୀ ନବୀନ ନିବାସ ଆସିଲେ? ଚର୍ଚ୍ଚା ହେଉଛି ଜ୍ୟୋତି ପାଣିଗ୍ରାହୀଙ୍କ ଗୋଷ୍ଠୀକୁ କାଉଣ୍ଟର କରି ଏଭଳି ରଣନୀତି କରାଯାଇଛି। ତେବେ ବାଲେଶ୍ୱରର ବିଜେଡି ନେତାଗଣ ପରେ ବରିଷ୍ଠ ନେତା ପ୍ରତାପ ଜେନାଙ୍କୁ ଭେଟିଥିଲେ। ପ୍ରତାପ କହିଛନ୍ତି, ବାଲେଶ୍ୱର ବିଜେଡିରେ କୌଣସି ଫାଟ ନାହିଁ। ନବୀନ ବାବୁ ଫେରିଲେ ସମସ୍ତେ ମିଶି ଆଲୋଚନା କରିବେ।
ଏମିତି ଦେଖା କରିବା ଆମ ଲିଡରଟା, ଆମ ନେତା, ଆମ ନେତୃତ୍ୱ ନେବା ପାଇଁ ଆମେ ଭାବୁଥିଲୁ ଆଜି ସେ ରିଟର୍ଣ୍ଣ କରିବେ ବୋଲି ଶୁଣିଥିଲୁ, ତେଣୁ ସେଥିପାଇଁ ଆମେ ଆସିଥିଲୁ ଦେଖା କରିବା। ନା, ଫ୍ୟାକ୍ସନ୍ କିଛି ନାହିଁ। ଦଳୀୟ କାର୍ଯ୍ୟକ୍ରମ ସଂଗଠନ ଭିତରେ ଆମେ ଦେଖା କରିବାକୁ ଆସିଛୁ, ଫ୍ୟାକ୍ସନ୍ର କିଛି ଅଛି ତା ଭିତରେ।
ବାଲେଶ୍ୱରରେ କୌଣସି କନ୍ଦଳ ନାହିଁ, ସମସ୍ତେ ବସିକି କଥା ହେଇଛନ୍ତି ଏବଂ ନବୀନ ବାବୁ ଆସିଲା ପରେ ସମସ୍ତେ ବସିକି ଯାହା ବି ବାଲେଶ୍ୱରରେ ବିଜୁ ଜନତା ଦଳକୁ କେମିତି ଆହୁରି ଅଧିକ ସୁଦୃଢ଼ କରାଯିବ ସେଥିପାଇଁ ଆଲୋଚନା କରିକି କରାଯିବ।
ବିଜେଡିରେ ଗୋଷ୍ଠୀ କନ୍ଦଳ ଏବେ ତୀବ୍ର। ଛାୟାଯୁଦ୍ଧ ଚାଲିଛି ଦଳୀୟ ନେତାଙ୍କ ଭିତରେ। ତେବେ ବିଜେଡି ବିଭାଜନ ଲାଗି ପ୍ରସ୍ତୁତ ହେଉଥିବା ରଣନୀତି କେତେ ସଫଳତା ପାଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ଲୋକଙ୍କ ସ୍ୱାସ୍ଥ୍ୟ ସହିତ ଖେଳ, କ୍ଷୀରରେ ମିଶୁଛି ପାଉଡର ଏବଂ କେମିକାଲ। ଅନ୍ଧାର ରାତିରେ ଚାଲିଥିଲା କ୍ଷୀରର ଅପମିଶ୍ରଣ। ଏକ ବଡ଼ କମ୍ପାନୀର ଦୁଗ୍ଧ ପ୍ଲାଣ୍ଟକୁ ଯିବା ପୂର୍ବରୁ ମାଡ଼ି ବସିଲା ପୋଲିସ। ଗତକାଲି ବିଳମ୍ବିତ ରାତିରେ କଟକର ଗୁରୁଡ଼ିଝାଟିଆ ଥାନା କୁଷ୍ପଙ୍ଗୀ ନିକଟ ଏକ ହୋଟେଲ ପଛପଟେ କ୍ଷୀର ଅପମିଶ୍ରିତ ଚାଲିଥିବା ବେଳେ ଧରିଥିଲା ପୋଲିସ। ଘଟଣାସ୍ଥଳରୁ କ୍ଷୀର ଟ୍ୟାଙ୍କର ଜବତ ହୋଇଛି। ଡ୍ରାଇଭର ସମେତ କ୍ଷୀର ଅପମିଶ୍ରିତ କରୁଥିବା ଦୁର୍ବୃତ୍ତମାନେ କିନ୍ତୁ ଫେରାର ହୋଇଯାଇଛନ୍ତି। ଏହାକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଅପମିଶ୍ରଣକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଅମୃତ ହାଣ୍ଡିରେ ବିଷର ବୁନ୍ଦା, କ୍ଷୀରରେ ମିଶୁଛି ପାଉଡର ଓ କେମିକାଲ, ପିଇଲେ ସୁସ୍ଥ ମଣିଷ ରୋଗିଣା ହୋଇଯିବ। ପ୍ଲାଣ୍ଟରେ କ୍ଷୀର ପ୍ରୋସେସିଂ ପୂର୍ବରୁ ହେଇଯାଉଛି ହେରଫେର, ଅଧା ବାଟରେ ହେଉଛି କାରସାଦି। ଟ୍ୟାଙ୍କରରୁ ଭଲ କ୍ଷୀର କାଢ଼ି ନିଆଯାଇ ସେଥିରେ ଲୁଣ, ପାଉଡର ଓ କିଛି କେମିକାଲ ମିଶାଇ ଦିଆଯାଉଛି। ପରେ ଯେତିକି ଥିଲା ତାହା ସମାନ କରି ପହଞ୍ଚାଯାଉଛି। ଜାତୀୟ ରାଜପଥ କଡ଼ରେ ଅନ୍ଧାର ରାତିରେ ଖୁଲ୍ଲମ ଖୁଲା ଚାଲୁଛି କ୍ଷୀର ଅପମିଶ୍ରଣ। ମଙ୍ଗଳବାର ବିଳମ୍ବିତ ରାତିରେ କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା କୁଷ୍ପଙ୍ଗୀ ନିକଟ ଏକ ହୋଟେଲ ପଛପଟେ କ୍ଷୀର ଅପମିଶ୍ରଣ ଚାଲିଥିଲା ବେଳେ ସାମ୍ନାକୁ ଆସିଛି ପୁରା ଚିତ୍ର। ଏ ଖବର ପୋଲିସ ପାଖରେ ପହଞ୍ଚିବା ପରେ ହଠାତ୍ ଚଢ଼ାଉ କରିଥିଲା, ଆଉ ପୋଲିସକୁ ଦେଖି ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ। କ୍ଷୀର ଗାଡ଼ିଟି ସମ୍ବଲପୁରରୁ କଟକର ଏକ ଦାମୀ କମ୍ପାନୀକୁ ଯାଉଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ କ୍ଷୀର ଟ୍ୟାଙ୍କର ଡ୍ରାଇଭର ସମେତ କ୍ଷୀର ଅପମିଶ୍ରିତ କରୁଥିବା ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ କ୍ଷୀର ଟ୍ୟାଙ୍କର, ଏକ ଟାଟା ଏସି ଗାଡ଼ି ସମେତ ବ୍ୟବହୃତ ସାମଗ୍ରୀକୁ ଜବତ କରିଛି ପୋଲିସ। ପୋଲିସ ପକ୍ଷରୁ ଏନେଇ ଅଧିକ ତଦନ୍ତ ଜାରି ରହିଛି।
सर, मिलावट कुछ नहीं था। एक तरफ में पानी चल रहा था, एक तरफ से खीर निकल रहा, इसके अलावा कुछ नहीं। वो जो भी आए थे वो लोग अपना से ये करके वो लोगों ने ये किया।
फिर निकल के पानी डाल रहे?
हाँ।
क्या कर रहे थे?
कौन? हम नहीं कुछ कर रहे थे।
पानी डाला जा रहा था और खीर निकल रहा था।
ଦୁଃଖ ପ୍ରକାଶ କରୁଛୁ ଆମେ। କ୍ଷୀର ହେଉଛି ଅମୃତ, ଅମୃତ ଜାଗାରେ ଯଦି ବିଷ ହବ କ'ଣ ମଣିଷ କରିବ? କ୍ୟାନ୍ସର ଭଲ ମନ୍ଦ ଏଇ ଯୋଉ ଜିନିଷଟା ହେଉଛି କେମିତି? କ୍ଷୀର ଲୋକ ରାତି ବେଳେ ରୋଗୀ ବୈରାଗୀ ସମସ୍ତେ ଖାଉଛନ୍ତି। ତେଣୁ ଏଥିପାଇଁ ଆମେ ଦୁଃଖିତ। ଏବେ ସରକାର ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ଚିରଉପକୃତ ଲାଭ କରିବୁ। ଆଜିକାଲି ଯୋଉ ଦେହ ପା ଖରାପ ହେଉଛି, କେମିତି ହେଉଛି? ଏଇ ସବୁ ମାନେ ମିଶ୍ରିତ ହେବାରୁ ଦେହ ପା ଆମର ଖରାପ ହେଉଛି।
ଘଟଣାରେ ଯେଉଁ ଯେଉଁ ଲୋକଙ୍କର ସମ୍ପୃକ୍ତି ରହିଛି, ସେ ସବୁ ଲୋକଙ୍କର ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନଗତ ହିସାବରେ ନିଆହବ। ଏକ୍ସପର୍ଟର ଆନାଲିସିସ୍ ଆସିଲା ପରେ ହିଁ ଜଣାପଡ଼ିବ କି ଏକ୍ଜାକ୍ଟଲି ମାନେ ଗୋଟେ ତ ପାଣି ଥିଲା ଆଣ୍ଡ ତାର ସାଙ୍ଗରେ ଯଦି ଆଉ କୌଣସି ପଦାର୍ଥ ଯଦି ସେଇଥିରେ ଯେଉଁ ମିଶାଉଥିଲେ, ସେ ଏକ୍ଜାକ୍ଟ କ'ଣ କମ୍ପୋଜିସନ୍ ଅଛି, ସେଟା as per the expert report ହିଁ ଆମେ ତାକୁ କହିପାରିବା। ସେ ଏକ୍ସପର୍ଟ ରିପୋର୍ଟକୁ ଆମେ ୱେଟ୍ କରିଛୁ।
ତେବେ କିପରି ଆଉ କାହା ସାହାଯ୍ୟରେ ଅପମିଶ୍ରଣ କରାଯାଏ? ପ୍ରଥମେ ମେସିନ୍ ସାହାଯ୍ୟରେ ଗାଡ଼ିରୁ କ୍ଷୀରକୁ ବାହାର କରାଯାଏ, ପରେ ସମାନ ମାତ୍ରାର ପାଣି ଲୋଡ୍ କରି ସେଥିରେ ଆବଶ୍ୟକ ମୁତାବକ ଲୁଣ, ପାଉଡର ଓ ଏକ କେମିକାଲ ମିଶାଯାଏ। ଏହାପରେ ଏହି ଗାଡ଼ି ତାର ଗନ୍ତବ୍ୟ ସ୍ଥାନକୁ ବାହାରିଥାଏ। ଏହାରି ଭିତରେ ବଡ଼ ପ୍ରଶ୍ନ ହେଉଛି, କେବେଠାରୁ ଏହି କ୍ଷୀର ଅପମିଶ୍ରଣ ଚାଲିଥିଲା? ଏହା ପଛର ମୁଖ୍ୟ କାର୍ପେଟଦାର କିଏ? ଟ୍ୟାଙ୍କରରୁ ବାହାରୁଥିବା କ୍ଷୀର ଯାଏ କୁଆଡ଼େ? ଆଉ ମିଶୁଥିବା କେମିକାଲ ଓ ପାଉଡର ଦେହ ପାଇଁ କେତେ କ୍ଷତିକାରକ? ଏସବୁର ଖୋଳତାଡ଼ ହେବା ନିହାତି ଜରୁରୀ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଅପମିଶ୍ରିତ କ୍ଷୀର ମଣିଷ ଶରୀର ପାଇଁ ଘାତକ ହୋଇପାରେ। ୟୁରିଆ, ଫସଫେଟ୍, ଫସଫରସ୍ ବି କ୍ଷୀରରେ ମିଶୁଥିବା ଅଭିଯୋଗ ହୋଇଆସୁଛି। ତେବେ ଅପମିଶ୍ରିତ କ୍ଷୀର ଖାଇଲେ ଝାଡ଼ା, ବାନ୍ତି, ଲିଭର ସହ କିଡନୀ ଖରାପ ହେବାର ସମ୍ଭାବନା ରହିଛି। ଗୁଲେନବାରୀ ସିଣ୍ଡ୍ରୋମ ମଧ୍ୟ ବହୁତ ସାଧାରଣ ଭାବରେ ଦେଖାଦିଏ।
ସିମ୍ପଟମ ଯୋଉଟା ପେଟ ରୋଗ, ବିଶେଷ କରିକି ପେଟ ଫୁଲିବା, ପେନ୍ ହବା, ବାନ୍ତି ହବା କିମ୍ବା ପତଳା ଝାଡା, ଏଟା ମେନଲି ହୁଏ। ରୋଗୀମାନଙ୍କ କ୍ଷେତ୍ରରେ ନିଶ୍ଚିତ ଭାବରେ ଯୋଉମାନଙ୍କର କିଡନୀ ପ୍ରୋବ୍ଲେମ ଅଛି କିମ୍ବା କ୍ରନିକ ଲିଭର ଡିଜିଜ ଅଛି କିମ୍ବା ଯୋଉମାନେ ଡାୟାଲିସିସରେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ସେଟା ବିଷାକ୍ତ। ସେଇଠି ଆମର ଚେକ୍ ପଏଣ୍ଟରେ ଚେକ୍ କରିବାଟା ଉଚିତ। କ୍ଷୀରଟା ରିସିଭ କରିବା ପୂର୍ବରୁ ସେଇ କ୍ଷେତ୍ରରେ ଟିକେ ଚେକ୍ ପଏଣ୍ଟଟା ହବା ଉଚିତ।
ସେ ସବୁ ଏଥିପାଇଁ ହଉଛି କି ଆମେ ବହୁତ ବହୁତ ଷ୍ଟ୍ରିକ୍ଟଲି ସର୍ଭିଲାନ୍ସ କରୁନୁ, ଷ୍ଟ୍ରିକ୍ଟଲି ଧରୁନୁ, ଷ୍ଟ୍ରିକ୍ଟଲି କ୍ୱାଲିଟି ଯାଞ୍ଚ ହଉନି, ସେଥିପାଇଁ ପ୍ରୋବ୍ଲେମ ହଉଛି। ସେକେଣ୍ଡ, ଯଦି ଜଣେ ଏଇ ସବୁ କାରବାର କରିବାରେ ଧରା ପଡିଗଲା, ତାକୁ ଆଉ ଥରେ ସେ ପ୍ରୋସେସ ଇନଭଲ୍ଭ ହେବାକୁ କେମିତି ଦିଆଯାଉଛି?
ସାଧାରଣ ଲୋକଟିଏ କିପରି ଜାଣିବ ଯେ ଏହା ଅପମିଶ୍ରିତ? ଏତେ ଟଙ୍କା ଦେଇ କିଣୁଥିଲେ ବି ଏହା ଭଲ କି ଖରାପ ଜାଣିବା ବି ମୁସ୍କିଲ। ଏଭଳି ସମୟରେ ଅପମିଶ୍ରିତ କରୁଥିବା ବ୍ୟକ୍ତିଙ୍କୁ କଠୋର ଦଣ୍ଡ ଦେବା ପାଇଁ ଦାବି ହୋଇଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।
ଆଗାମୀ ବିଧାନସଭା ଅଧିବେଶନ ସମୟରେ ସରକାରୀ ବାବୁମାନେ ବିଦେଶ ଗସ୍ତ କରିପାରିବେ ନାହିଁ, ହେଡକ୍ୱାର୍ଟର ବାହାରେ ବୈଠକ ଡକାଇ ପାରିବେନି କିମ୍ବା କୌଣସି ପୂର୍ବ ନିର୍ଦ୍ଧାରିତ ଗସ୍ତ କାର୍ଯ୍ୟକ୍ରମ ରହିଥିଲେ ମଧ୍ୟ ତାକୁ ବଦଳାଇବେ। ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଏନେଇ ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, କମିଶନର ତଥା ଶାସନ ସଚିବମାନଙ୍କୁ ଚିଠି ହୋଇଛି। ଏଥିରେ ସ୍ପଷ୍ଟ ଭାବେ ଲେଖାଅଛି ଯେ ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନ ଆସନ୍ତା 18ରୁ ଆରମ୍ଭ ହୋଇ 25 ତାରିଖ ଯାଏଁ ଚାଲିବ। ମାତ୍ର ସପ୍ତାହେ ଚାଲିବାକୁ ଥିବା ଅଧିବେଶନ ବେଳେ ଏହା ସମ୍ପର୍କିତ ସମସ୍ତ କାର୍ଯ୍ୟ ଗମ୍ଭୀରତା ସହିତ ଯଥାଶୀଘ୍ର କରିବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବିଧାନସଭା ପ୍ରଶ୍ନ ସମେତ ଗୃହରେ ଉପସ୍ଥାପନ ହେଉଥିବା ଅନ୍ୟ ପ୍ରସଙ୍ଗର ଉତ୍ତର ଓ ତଥ୍ୟ ଯେପରି ଠିକ୍ ସମୟରେ ଦିଆଯାଏ, ସେଥିପାଇଁ ସମସ୍ତ ବିଭାଗୀୟ ଉଚ୍ଚାଧିକାରୀ ବ୍ୟକ୍ତିଗତ ଧ୍ୟାନ ଦେବାକୁ କହିଛନ୍ତି। ବିଭାଗୀୟ ସଚିବମାନେ ବିଦେଶ ଗସ୍ତରୁ ନିବୃତ୍ତ ରହିବା, ରାଜ୍ୟ ବାହାରକୁ ଗସ୍ତ ଯଥାସମ୍ଭବ ସୀମିତ କରିବାକୁ ଚିଠିରେ କୁହାଯାଇଛି। ସଭା ବଦଳରେ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥାର ବହୁଳ ବ୍ୟବହାର କରିବାକୁ କୁହାଯାଇଛି। ଏପରିକି ବିଧାନସଭା ସମୟରେ କେଉଁ ଖବରକାଗଜରେ କ'ଣ ପ୍ରମୁଖ ଖବର ସ୍ଥାନ ପାଉଛି, ସେଗୁଡ଼ିକର ସ୍ଥିତି ଅନୁଧ୍ୟାନ କରି ଉଚିତ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ ରହିଛି। ଏସିଆ କପ୍ରେ ଭାରତ ଆଗରେ ସହଜ ଏବଂ ଛୋଟିଆ ଟାର୍ଗେଟ ଦେଲା ୟୁଏଇ। ଟିମ୍ ଇଣ୍ଡିଆର ଘାତକ ବୋଲିଂ ଆଗରେ ତିଷ୍ଠି ପାରିଲେନି ୟୁଏଇର ବ୍ୟାଟର। ମାତ୍ର 57 ରନ୍ରେ ଅଲ୍ ଆଉଟ୍ ହୋଇଛି ଦଳ। ଦୁବାଇରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ୟୁଏଇର ଦୁଇ ଓପନରକୁ ଛାଡ଼ିଦେଲେ ଆଉ କେହି ତିଷ୍ଠି ପାରିନଥିଲେ। 8 ଜଣ ବ୍ୟାଟର ଦୁଇ ଅଙ୍କ ବି ଛୁଇଁ ପାରିଲେନି। ଚାଇନ୍ ମ୍ୟାନ୍ କୁଲଦୀପ ଯାଦବ ଏବଂ ଶିବମ ଦୁବେ ଘାତକ ହୋଇଥିଲେ। କୁଲଦୀପ ଯାଦବ ନେଇଛନ୍ତି 4ଟି ୱିକେଟ୍, ଶୁଭମ ଦୁବେ 3ଟି ୱିକେଟ୍ ନେଇଛନ୍ତି। କୁଲଦୀପ ଗୋଟିଏ ଓଭରରେ ୟୁଏଇର 3 ଜଣ ବ୍ୟାଟରଙ୍କୁ ପ୍ୟାଭିଲିୟନ ପଠାଇଥିଲେ। ମାତ୍ର 13 ଓଭର ଖେଳି ଅଲ୍ ଆଉଟ୍ ହେବା ସହିତ ଭାରତ ଆଗରେ 58 ରନ୍ ଟାର୍ଗେଟ୍ ଦେଇଛି। ସମୟ ସରିଛି, ନ୍ୟୁଜ ଏଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।